ବିଶ୍ୱକପ୍ ହକି ପାଇଁ ଯେଭଳି ଗୋଟେ ମାହୋଲ ତିଆରି ହେଇଛି ସାରା ଓଡ଼ିଶାରେ, କେବଳ ଝାରସୁଗୁଡ଼ାରେ ନୁହେଁ, ଝାରସୁଗୁଡ଼ାରେ ଆଜି ତାର ପ୍ରତିଫଳନ ଦେଖିବା ପାଇଁ ମିଳୁଛି। ସମୁଦାୟ ଝାରସୁଗୁଡ଼ା ଜିଲ୍ଲା ଏକ ହେଇଛି ଏବଂ ଜିଲ୍ଲାବାସୀଙ୍କର ଉତ୍ସାହ ରହିଛି ଏବଂ ତାଙ୍କର ଆଶା ରହିଛି ଯେ ଭାରତ ମଧ୍ୟ ଏଥର ବିଶ୍ୱକପ୍ ଜିତିବ।
ସତରେ ବହୁତ ଖୁସି ମେହସୁସ ହେଉଛି କି ଆମେ ଯେଉଁ ୱାର୍ଲଡ କପ୍ ପାଇଁ ଏ ଟ୍ରଫିଟା ଏଠି ଆସିଲା ବେଳକୁ ଏତେ ଖୁସି ହେଉଛୁ। ତ ଏଠାକାର କୌଣସି ପିଲା, ଝାରସୁଗୁଡ଼ାର କୌଣସି ପିଲା ଇଣ୍ଡିଆ ଟିମ୍ରେ ଖେଳିଲେ କେତେ ଖୁସି ହେବେ ଏଇ ଝାରସୁଗୁଡ଼ା ମାଟିର କହି ହେବନି। ଆଉ ଏଇ ଟ୍ରଫି ଆସିଲା ପରେ ଆମ ଓଡ଼ିଶା ମାଟିରେ ଏତେ କ୍ରେଜ୍ ହେଇଯାଇଛି, ଏତେ ସମସ୍ତ ନିଜ ରେସ୍ପନ୍ସିବିଲିଟିରେ କାମ କରୁଛନ୍ତି, ଏ ଟ୍ରଫିଟାକୁ ବୁଲଉଛନ୍ତି, ଏ ଟ୍ରଫିକୁ ସେହି ଜାଗାରେ ପହଞ୍ଚଉଛନ୍ତି କି ଏଇ ୱାର୍ଲଡ କପ୍ ପାଇଁ ଆମେ ସମସ୍ତେ ନିଜେ ନିଜେ ସମସ୍ତେ ନିଜ ନିଜ ଜାଗାରେ ଟ୍ରଫି ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଛୁ, ଏଇ ୱାର୍ଲଡ କପ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଦେଉଛୁ, ଯାହାକି ଦ୍ୱାରା ଆମ ଓଡ଼ିଶା ଏଇ ମାଟିରେ ୱାର୍ଲଡ କପ୍ କରିପାରୁଛୁ, ଦୁଇ ଦୁଇ ଥର କରିପାରୁଛୁ। ସେଇଟା ବହୁତ ଗର୍ବିତ ଯେଉଁ ଦ୍ୱାରା କି ଆମ ମୁଖ୍ୟମନ୍ତ୍ରୀ ଯେମିତିକି ନିଜେ ଖେଳକୁ ଏତେ ମହତ୍ଵ ଦେଉଛନ୍ତି ଆଉ ଓଡ଼ିଶାକୁ ଆଗକୁ ଆଣୁଛନ୍ତି ଖେଳ ପ୍ରତି, ଏଇଟା ବହୁତ ଗର୍ବର ବିଷୟ।
ଆଜି ଯେଉଁ ଝାରସୁଗୁଡ଼ା ମାଟିରେ ଆମର ହକି ବିଶ୍ୱକପ୍ର ୱାର୍ଲଡ କପ୍ ଆସିଛି, ସେଥିପାଇଁ ଜନଗହଳି ବହୁତ ଏନ୍ଥୁଜିଆଷ୍ଟିକାଲି ଲୋକ ଆସିକି ପାର୍ଟିସିପେଟ୍ କରିଛନ୍ତି। ଆମର ବହୁତ ଗର୍ବର ବିଷୟ କି ଓଡ଼ିଶା ଦ୍ୱିତୀୟ ଥର ହକି ୱାର୍ଲଡ କପ୍ ଅନୁଷ୍ଠିତ କରୁଛି। ଆମେ ଆଶା କରିବୁ କି ଇଣ୍ଡିଆ ଟିମ୍ ୱିନ୍ କରୁ ଏବଂ ଆମର ଝାରସୁଗୁଡ଼ାବାସୀ ବି କିଛି ମ୍ୟାଚ୍ ଯାଇକି ଆମର ଇଣ୍ଡିଆ ଟିମ୍କୁ ସପୋର୍ଟ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।